ବ୍ରିଟେନରେ ରାଜନୈତିକ ସ୍ଥିରତା, ଲିଜ୍ ଟ୍ରସ୍‌ଙ୍କୁ ନେଇ ବଢ଼ୁଛି ଅସନ୍ତୋଷ। ଦଳ ଭିତରେ ଦେଖାଦେଲାଣି ରାଜନୈତିକ ହଟଚମକ। ଦେଶବାସୀଙ୍କ ବିଶ୍ୱାସ ହରାଉଛନ୍ତି କି ଲିଜ୍? ପୁଣି ଥରେ ବ୍ରିଟେନରେ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। ନିକଟରେ ଲିଜ୍ ଟ୍ରସ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। କୁହାଯାଉଥିଲା, କରୋନା ସମୟରେ ଭୁଶୁଡ଼ି ପଡ଼ିଥିବା ବ୍ରିଟେନର ଅର୍ଥନୀତିକୁ ସେ ସୁଦୃଢ଼ କରିବେ। କିନ୍ତୁ ଏବେ ଏହାର ଓଲଟା ଦେଖିବାକୁ ମିଳିଛି। ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦିଆଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଯାହାଫଳରେ ଏନେଇ କିଛି ସାଂସଦ ନେତୃତ୍ୱ ସଙ୍କଟ ନେଇ ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଗାଦିରେ ବସିବାର 5 ସପ୍ତାହ ନ ପୂରୁଣୁ ବିରୋଧୀମାନେ ତାଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରୁଛନ୍ତି। ମିନି ବଜେଟକୁ ନେଇ ଦେଖାଦେଇଥିବା ଜନସନ୍ତୋଷକୁ କମାଇବା ପାଇଁ ଟ୍ରସ୍ ଅର୍ଥମନ୍ତ୍ରୀ କ୍ୱାସି କ୍ୱାର୍ଟେଙ୍ଗଙ୍କ ପଦଚ୍ୟୁତ କରିବାକୁ ବାଧ୍ୟ ହୋଇଥିଲେ। ଏହାକୁ ନେଇ ତାଙ୍କ ନେତୃତ୍ୱକୁ ସମାଲୋଚନା କରୁଛନ୍ତି ବ୍ରିଟେନବାସୀ। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କର୍ପୋରେସନ ଟିକସ ଉପରେ ହୋଇଥିବା 6% ବୃଦ୍ଧିକୁ ସେ ପ୍ରତ୍ୟାହାର କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। କିନ୍ତୁ ଉକ୍ତ ପ୍ରତିଶ୍ରୁତିରୁ ବିଫଳ ହେଲେ ବୋଲି ସେ ଏବେ ବ୍ରିଟେନବାସୀଙ୍କ କଟାକ୍ଷର ଶିକାର ହୋଇଛନ୍ତି। Bureau report, Dumani TV.